ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରବିବାର କଂଗ୍ରେସ ଭବନରେ ନବ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ରାଜସ୍ଥାନର ଉଦୟପୁରରେ ଆୟୋଜିତ ସଂକଳ୍ପ ଶିବିର ଢାଞ୍ଚାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଜିଲ୍ଲା ସଭାପତି ସଂଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ, ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ହେବା ଜରୁରୀ। ରାଜସ୍ଥାନରେ ଏଆଇସିସିର ସଂକଳ୍ପକୁ ସମସ୍ତେ ଭଲ ଭାବେ ପଢ଼ି ହୃଦୟଙ୍ଗମ କରିବା ଆବଶ୍ୟକ। କଂଗ୍ରେସ କେନ୍ଦ୍ରରେ କ୍ଷମତାରେ ଥିଲାବେଳେ ବିଂଶ ସୂତ୍ରୀ ଯୋଜନାଠାରୁ ଆରମ୍ଭ କରି ଶହ ଶହ ଯୋଜନା କରିଥିଲା। ମାତ୍ର କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ 8 ବର୍ଷ ଭିତରେ ଏହିସବୁ ଯୋଜନାଗୁଡ଼ିକର ନାମ ପରିବର୍ତ୍ତନ କରାଯାଇଛି। ଅପରପକ୍ଷରେ ଜନତାଙ୍କ ପାଇଁ ଯୋଜନା କରୁଛନ୍ତି କହି ଡିଣ୍ଡିମ ପିଟୁଛନ୍ତି। ଭୁବନେଶ୍ୱରରେ ଏମ୍ସ ହେଉ କି ଜାମ୍ମୁ କାଶ୍ମୀରର ଟନେଲ ପ୍ରକଳ୍ପ, ସବୁ ମନମୋହନ ସିଂହ ସରକାର ସମୟରେ ଆରମ୍ଭ ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଗୁଡ଼ିକୁ ଫିତା କାଟି ବାହା ବାହା ନେଉଛନ୍ତି। ଏଥର ବିଜେପି ସଂସଦୀୟ ବୋର୍ଡ ଜଣେ ହେଲେ ମୁସଲମାନଙ୍କୁ ରାଜ୍ୟସଭାକୁ ପଠାଇ ନାହିଁ। ହିନ୍ଦୁତ୍ୱ ଏଜେଣ୍ଡା ସହ ପଛରେ ମୁଖ୍ୟ କାରଣ ହୋଇ ଛିଡ଼ା ହୋଇଛି ବୋଲି ସେ କହିଥିଲେ। ଶ୍ରୀ ପଟ୍ଟନାୟକ ନବସମ୍ପର୍କ ଶିବିରକୁ ବ୍ଲକ ଓ ଜୋନ୍ ସ୍ତରରେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ 2024 ନିର୍ବାଚନ ଜିତିବା ଲାଗି ଦଳର ଛାମୁଆ ସଂଗଠନଗୁଡ଼ିକର ସଭାପତିତ୍ୱମାନେ ସମାବେଶ କରି ଲୋକଙ୍କ ସହ କିଭଳି ଯୋଡ଼ି ହେବେ, ତା'ର ଫର୍ମୁଲା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଲାଗି ପ୍ରଥମେ ସଂକଳ୍ପ ନେବାକୁ କହିଥିଲେ। ଦଳ ଓ ଦଳର ନେତା କର୍ମୀଙ୍କ ବିରୁଦ୍ଧରେ ଅପପ୍ରଚାର ନକରି ବିଜେଡି ବିଜେପି ସରକାର ଲୋକକୁ କେମିତି ଠକି ଭୋଟ ନେଉଛନ୍ତି, ସେ କଥା ଚା ଖଟିରେ ଆଲୋଚନା କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ମହିଳାଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ ସହ ମିଶିବାକୁ କହିଥିଲେ। ଯେଉଁ ପ୍ରକାର ଶୋଷଣର ଶିକାର ହେଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ କରିବା ସହ ଆମେ ଜିତିବା ଓ ଲୋକ ହୃଦୟ ଜୟ କରିବା ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ, ରାଜୀବ ଗାନ୍ଧୀ ଫାଉଣ୍ଡେସନ ସଭାପତି ତଥା ପିସିସି ମୁଖପାତ୍ର ସୁଦର୍ଶନ ଦାସ, ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ଭୋଗରାଇ ନେତା ସତ୍ୟଶିବ ଦାସ, ବସ୍ତା ବାଲିଆପାଳ ନେତା ବିଜୟ ନାୟକ, ରେମୁଣା ନେତା ପ୍ରତାପ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ବାବାଜୀ ଦେହୁରୀ ଓ ସନ୍ତୋଷ ଜେନା, ଅର୍ଚ୍ଚନା ନନ୍ଦୀ, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ରଞ୍ଜିତା ନାୟକ, ପ୍ରଜ୍ଞା ପାରମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ନୂତନ ସଭାପତି ଶରତ ପଟ୍ଟନାୟକଙ୍କୁ ଆଗାମୀ 22 ତାରିଖରେ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ସୁଧାଂଶୁ ଶେଖର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଅନୁଷ୍ଠିତ ହେଇଥିଲା ସର୍ବଭାରତୀୟ ସ୍ତରରେ ଯେଉଁ ଚିନ୍ତନ ବୈଠକ, ତାର ନିର୍ଯାସକୁ ମୋତେ ଲାଗୁଛି ତାକୁ ଓଡ଼ିଆରେ କେବଳ ଭାଷାନୁବାଦ କରାଯାଇଛି। କିନ୍ତୁ ଯେହେତୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସରେ ଏଭଳି ନବ ସଂକଳ୍ପ ଶିବିର ଏବଂ ଜିଲ୍ଲାସ୍ତରୀୟ କର୍ମଶାଳା ଇତ୍ୟାଦି ହେଉଛି, ମୋର ଗୋଟିଏ ଛୋଟିଆ ଅନୁରୋଧ ହେଲା ବା ପ୍ରସ୍ତାବ ବୋଲି ଆପଣ ବିବେଚନା କରିବେ। ଡକ୍ଟର ଦେବାଶିଷ ପଟ୍ଟନାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ନବଜ୍ୟୋତି ବାବୁ ଅଛନ୍ତି। ଏଇ ଯୋଉ ସଂକଳ୍ପ ପତ୍ର ଦୁଇଟି ଭାଗରେ ବିଭକ୍ତ କରାହେଇଛି ଏବଂ ଏ ସଂକଳ୍ପ ପତ୍ରରେ କେବଳ ଜାତୀୟ ଚିତ୍ର ପ୍ରଦର୍ଶିତ ହେଇଛି।
ସଂଗଠନର ଅଧ୍ୟକ୍ଷ ସୁଦର୍ଶନ ଦାସ ମହୋଦୟ, ଜଳେଶ୍ୱର ନେତା, ସେ ତାଙ୍କ ସଂକ୍ଷିପ୍ତ ଅଭିଭାଷଣ ଦେବେ, କାରଣ ଆମର କହିବା ବାଲା ସବୁ ବ୍ୟାପକ କହିବା ବାଲା ଲୋକ ଅଛନ୍ତି, ଘଣ୍ଟେ କହିବେ କହିଲେ।